ପୁଣି ମିଳିଲା ଖଲିସ୍ତାନୀ ଆତଙ୍କୀ ପନ୍ନୁର ଧମକ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଆସିଛି ପନ୍ନୁର ଧମକପୂର୍ଣ୍ଣ ମେଲ୍। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଆକ୍ରମଣ ନେଇ ଧମକ ଦେଇଛି ଆମେରିକାରେ ଥିବା ଖଲିସ୍ତାନୀ ଆତଙ୍କୀ। ଭିଡିଓ ଜାରି କରି ଧମକ ଦେଇଛି ପନ୍ନୁ। ବିମାନ ବନ୍ଦରରେ ସତର୍କ ରହିବାକୁ ଚେତାବନୀ ଦେଇଛି ପନ୍ନୁ। ପୂର୍ବରୁ ମଧ୍ୟ ପୋଲିସ ଡିଜି ସମ୍ମିଳନୀ ବେଳେ ହମଲା ନେଇ ଧମକ ଦେଇଥିଲା। ବିମାନ ବନ୍ଦରରେ ଆକ୍ରମଣ ନେଇ ଭିଡିଓ ଅଡିଓ ମେସେଜ ଜାରି କରିଥିଲା। ସେତେବେଳେ ତାର ଭିଡିଓରେ ଓଡ଼ିଆ ଲେଖା ଦେଖି ଆତଙ୍କୀ ସହିତ ଓଡ଼ିଶା ଲିଙ୍କ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ମାମଲାର ତଦନ୍ତ ଏବେ ସିବିଆଇ କରୁଥିବା ବେଳେ ପୁଣି ଥରେ ପନ୍ନୁର ଧମକ ସାମ୍ନାକୁ ଆସିଛି। ଗୋଟିଏ ପଟେ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ରାଜଧାନୀ ଭୁବନେଶ୍ୱରରେ ଜୋରଦାର ପ୍ରସ୍ତୁତି ଚାଲିଛି, ଆଉ ତାରି ଭିତରେ ଖଲିସ୍ତାନୀ ଆତଙ୍କୀ ପନ୍ନୁର ଏ ଧମକକୁ ନେଇ ଚର୍ଚ୍ଚା ବଢ଼ିଛି। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଆକ୍ରମଣ ନେଇ ଧମକ ଦେଇଛି ଆମେରିକାରେ ଥିବା ଖଲିସ୍ତାନୀ ଆତଙ୍କୀ। ଭିଡିଓ ଜାରି କରି ଧମକ ଦେଇଛି ପନ୍ନୁ। ବିମାନ ବନ୍ଦରରେ ସତର୍କ ରହିବାକୁ ପନ୍ନୁ ଚେତାବନୀ ଦେଇଛି। ପୂର୍ବରୁ ମଧ୍ୟ ପୋଲିସ ଡିଜି ସମ୍ମିଳନୀ ବେଳେ ହାମଲା ନେଇ ଧମକ ଦେଇଥିଲା। ବିମାନ ବନ୍ଦରରେ ଆକ୍ରମଣ ନେଇ ଭିଡିଓ ଅଡିଓ ମେସେଜ ଜାରି କରିଥିଲା ପନ୍ନୁ। ସେତେବେଳେ ତାର ଭିଡିଓରେ ଓଡ଼ିଆ ଲେଖା ଦେଖି ଆତଙ୍କୀ ସହିତ ଓଡ଼ିଶା ଲିଙ୍କ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ମାମଲାର ତଦନ୍ତ ଏବେ ସିବିଆଇ କରୁଥିବା ବେଳେ ପୁଣି ଥରେ ପନ୍ନୁର ଏ ଧମକପୂର୍ଣ୍ଣ ଭିଡିଓ ପ୍ରବାସୀ ଭାରତୀୟ ଦିବସରେ ବ୍ୟାଘାତ ପାଇଁ ଧମକ ଦେଇଛି। ବଡ଼ ବଡ଼ ସମାବେଶ ବା ଯେତେବେଳେ ଇଭେଣ୍ଟର ଆୟୋଜନ କରାଯାଉଛି, ସେହି ସମୟରେ ପନ୍ନୁର ଧମକପୂର୍ଣ୍ଣ ମେଲ୍ ଚର୍ଚ୍ଚା ବଢ଼ାଉଛି। ପୂର୍ବରୁ ଡିଜିଆଇଜି ସମ୍ମିଳନୀ ବେଳେ ମଧ୍ୟ ଧମକପୂର୍ଣ୍ଣ ମେଲ୍ ଜାରି କରିଥିଲା ପନ୍ନୁ। ପରବର୍ତ୍ତୀ ସମୟରେ ମହାକୁମ୍ଭ ମେଳାରେ ମଧ୍ୟ ଅଘଟଣ ଘଟାଇବାର ଧମକ ଦେଇଥିଲା ଏବଂ ଏବେ ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ କରୁଛି ଓଡ଼ିଶା, ଜୋରଦାର ପ୍ରସ୍ତୁତି ଚାଲିଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମିଲ ହେବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହେବେ। ଆଉ ତା ପୂର୍ବରୁ ଏ ଧମକପୂର୍ଣ୍ଣ ମେଲ୍ ନିହାତି ଭାବରେ ଚିନ୍ତାର ବିଷୟ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆହୁରି ଅଧିକ କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି। ପୂର୍ବରୁ ମଧ୍ୟ ଡିଜିଆଇଜି ସମ୍ମିଳନୀ ବେଳେ କିଛି ଏଭଳି ଧମକପୂର୍ଣ୍ଣ ମେଲ୍ ଜାରି କରିଥିଲା ଏ ଆତଙ୍କୀ ପନ୍ନୁ। ତା ପରବର୍ତ୍ତୀ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ମହାକୁମ୍ଭ ମେଳାରେ ମଧ୍ୟ, ପ୍ରୟାଗରାଜରେ ମଧ୍ୟ ସେଠି ଅଘଟଣ ଘଟାଇବା ପାଇଁ ପନ୍ନୁର ଧମକ ପରେ ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ ତାରି ଭିତରେ ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ ହେବାକୁ ଯାଉଛି ରାଜଧାନୀ ଭୁବନେଶ୍ୱରରେ, ପ୍ରସ୍ତୁତି ଜୋରଦାର ଚାଲିଛି। ଆଉ ତା ଭିତରେ ପନ୍ନୁର ଇଏ ଧମକପୂର୍ଣ୍ଣ ଭିଡିଓ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଉଛି।
Bhubaneswar has once again proved to be a terror city, not a temple city, as it is hosting Pravasi Bharatiya Terror Divas, which will be inaugurated by India's face of Hindu terror Narendra Modi, who has authorized violent transnational repression against pro-Khalistan Sikhs. On January 9th, I urge pro-Khalistan activists who have registered for this event disrupt and nip in the bud India's RAW agency's efforts to rebuild this spy network, which was dismantled by Trudeau and Biden administration after the assassination of Shaheed Nijjar and murder for hire plot. RAW is recruiting death spies for its covert operations and spreading disinformation against pro-Khalistan Sikhs. These death spies of Indo-American Hindus and Indo-Canadian Hindus, along with other Hindu organizations who are participating, they will be working directly with the Indian consulate officials against the interests of US and Canadian sovereignty. This face of India's Hindu terror network, Jaishankar, he is spearheading this rebuilding of spy network campaign. And this is a reminder to Jaishankar, you are not going to have immunity for life. Pro-Khalistan Sikhs are zeroing down on you. Indo-American Hindus and Indo-Canadian Hindus, this is your opportunity to stay loyal to your host countries where you live. From Bhubaneswar Airport to Janata Maidan, stay away, stay safe, and stay alert. Pro-Khalistan Sikhs are going to disrupt and nip in the bud RAW's effort to rebuild the spy network, which is responsible for violent transnational repression in the Five Eye countries.
ଆପଣ ପନ୍ନୁର ସେ ଧମକ ମଧ୍ୟ ଶୁଣୁଥିଲେ ଯେ ଇଏ ପ୍ରଥମ ଥର ପାଇଁ ନୁହେଁ, ପୂର୍ବରୁ ମଧ୍ୟ ବଡ଼ ବଡ଼ ଇଭେଣ୍ଟ ସମୟରେ ପନ୍ନୁର ଏମିତି ଧମକପୂର୍ଣ୍ଣ ମେଲ୍ ବା ଭିଡିଓ ମଧ୍ୟ ସାମ୍ନାକୁ ଆସେ ଏବଂ ଯେଉଁଭଳି ପ୍ରକାର ସେ ଚେତାବନୀ ଦେଉଛି, ଧମକ ଦେଉଛି ଯେ ପ୍ରବାସୀ ଭାରତୀୟ ସମ୍ମିଳନୀ ବେଳେ ବିମାନ ବନ୍ଦରଠୁ ଆରମ୍ଭ କରି ଜନତା ମଇଦାନ ପର୍ଯ୍ୟନ୍ତ ବିସ୍ଫୋରଣ ଘଟାଇବା ନେଇ, ଅଘଟଣ ଘଟାଇବା ନେଇ ଧମକ ଦେଇଛି ଏବଂ ଡିଜିଆଇଜି ସମ୍ମିଳନୀ ବେଳେ କିଛି ଏଇଭଳି ଧମକପୂର୍ଣ୍ଣ ମେସେଜ, ଭିଡ଼ିଓ, ମେଲ୍ ମଧ୍ୟ ସାମ୍ନାକୁ ଆସିଥିଲା, ଯାହା ପରବର୍ତ୍ତୀ ସମୟରେ ସେଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ମହାକୁମ୍ଭ ମେଳାରେ ମଧ୍ୟ ଅଘଟଣ ଘଟାଇବା ନେଇ ଧମକ ଦେଇଥିଲା ଏହି ଆତଙ୍କୀ। କିନ୍ତୁ ଏବେ ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ରାଜଧାନୀ ଭୁବନେଶ୍ୱରରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ଆସିବେ, ପ୍ରଧାନମନ୍ତ୍ରୀ ନିଜେ ଆସିବେ ଏବଂ ଆପଣ ମଧ୍ୟ ଚିତ୍ର ଦେଖୁଥିବେ ଯେ ଖଲିସ୍ତାନୀ ଆତଙ୍କୀ ପନ୍ନୁ ଯେଉଁ ଭିଡ଼ିଓ ଜାରି କରିଛି ଯେ ସେଠି ରାଷ୍ଟ୍ରପତିଙ୍କ ଫଟୋ ରହିଛି, ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିଛି, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଫଟୋ ମଧ୍ୟ ରହିଛି ଏବଂ ଟେମ୍ପଲ ସିଟି ନୁହେଁ, ଟେରର ସିଟି ବୋଲି ମଧ୍ୟ ଲେଖିଛି ଆତଙ୍କବାଦୀ ପନ୍ନୁ ଏବଂ ଭାରତୀୟ ରକୁ ମଧ୍ୟ ଟାର୍ଗେଟ କରିଛି। ଏବଂ ତାରି ଭିତରେ କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି। ଚିନ୍ତାର ବିଷୟ ନିହାତି ଭାବରେ, କାରଣ ଏ ବଡ଼ ସମ୍ମିଳନୀ, ବଡ଼ ଆୟୋଜନ ରାଜଧାନୀ ଭୁବନେଶ୍ୱରରେ କରାଯାଉଛି। ପୁରା ବିଶ୍ୱରୁ ପ୍ରବାସୀ ଭାରତୀୟମାନେ ଆସି ସାମିଲ ହେବେ, ରାଜଧାନୀ ଭୁବନେଶ୍ୱରକୁ ଆସିବେ ଏବଂ ତା ପୂର୍ବରୁ କିନ୍ତୁ କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ପୁରା ପ୍ରସ୍ତୁତି ଆରମ୍ଭ କରାଯାଇ ସାରିଲାଣି। କିନ୍ତୁ ତାର ଭିତରେ ଚିନ୍ତା ବଢ଼ାଉଛି ପନ୍ନୁର ଏହି ଭିଡ଼ିଓ। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଏବଂ ପ୍ରବାସୀ ଭାରତୀୟ ଟେରର ଦିବସ ବୋଲି ଯେଉଁଭଳି ପ୍ରକାର ଉଲ୍ଲେଖ କରିଛି ଖଲିସ୍ତାନୀ ଆତଙ୍କୀ ପନ୍ନୁ। କିନ୍ତୁ କ'ଣ ପାଇଁ ବାରମ୍ବାର ବଡ଼ ବଡ଼ ଇଭେଣ୍ଟ ସମୟରେ ଏମିତି ଭିଡ଼ିଓ ଜାରି କରି ଖଲିସ୍ତାନୀ ଆତଙ୍କୀ ଧମକପୂର୍ଣ୍ଣ ବାର୍ତ୍ତା ପହଞ୍ଚାଇବାକୁ ଉଦ୍ୟମ କରେ, ଯେ କ'ଣ ମେସେଜ ଦେବାକୁ ଚେଷ୍ଟା କରେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଏ। କାରଣ ଅନେକ ଧମକ ପୂର୍ବରୁ ମଧ୍ୟ ବଡ଼ ବଡ଼ ଇଭେଣ୍ଟ ସମୟରେ ଇଏ ଖଲିସ୍ତାନୀ ଆତଙ୍କୀ ଦେଇଛି, କିନ୍ତୁ କୌଣସି ପ୍ରକାର ଅଘଟଣ ଏପର୍ଯ୍ୟନ୍ତ ଘଟାଇ ପାରିନି। ଆଉ ଯାହାକୁ ନେଇକି ମଧ୍ୟ ଗୋଟେ ଚିନ୍ତା ବଢ଼େ, କାରଣ ବଡ଼ ବଡ଼ ଇଭେଣ୍ଟ କିଛି ରିସ୍କ ନେବାକୁ କେହି ଚାହାନ୍ତିନି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଏ, ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଏ। ଏବଂ ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ କରାଯାଉଛି ଏବଂ ଖଲିସ୍ତାନୀ ଆତଙ୍କୀ ପନ୍ନୁର ଏ ଭିଡ଼ିଓ ପରେ ଆଗକୁ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ପୂର୍ବରୁ ପୋଲିସ ଡିଜିଆଇଜି ସମ୍ମିଳନୀ ବେଳେ ମଧ୍ୟ ଖଲିସ୍ତାନୀ ଆତଙ୍କୀ ପନ୍ନୁର ଧମକପୂର୍ଣ୍ଣ ଭିଡ଼ିଓ ସାମ୍ନାକୁ ଆସିଥିଲା। ବଡ଼ ଧରଣର ବିସ୍ଫୋରଣ କରିବା ନେଇ ଧମକ ଦେଇଥିଲା ଖଲିସ୍ତାନୀ ଆତଙ୍କୀ ପନ୍ନୁ। ବିମାନ ବନ୍ଦରକୁ ନ ଯିବାକୁ ମଧ୍ୟ ଲୋକଙ୍କୁ ଚେତାବନୀ ଦେଇଥିଲା। ଆଉ ତାପରେ ସେଠି ସୁରକ୍ଷା ବ୍ୟବସ୍ଥାକୁ ସବୁଠି କଡ଼ାକଡ଼ି କରାଯାଇଥିଲା, ପୁରା ପୋଲିସ ଛାଉଣି କରାଯାଇଥିଲା, ଗଳି କନ୍ଦି ଉପରେ ନଜର ରଖାଯାଇଥିଲା। ଏବଂ ପୁଣି ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀର ଆୟୋଜନ କରାଯାଉଛି ଆଗାମୀ ଜାନୁଆରୀ 8 ତାରିଖରୁ ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆସୁଛନ୍ତି, ସେହି ସମୟରେ ପନ୍ନୁର ଏ ଭିଡ଼ିଓ ପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଯିବ ଏବଂ କଡ଼ାକଡ଼ି କରାଯିବ, ପ୍ରତି ଗଳି କନ୍ଦି ଉପରେ ମଧ୍ୟ ନଜର ରହିବ। ଅନ୍ୟପଟେ ଆପଣ ପ୍ରୟାଗରାଜରେ କୁମ୍ଭ ମେଳାରେ ମଧ୍ୟ ଯେତେବେଳେ କୋଟି କୋଟି ଲୋକଙ୍କର ସମାଗମ ହେବାକୁ ଯାଉଛି, ସେହି ସମୟରେ ମଧ୍ୟ ପନ୍ନୁର ଧମକପୂର୍ଣ୍ଣ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା ଯେ ସେଠି ମଧ୍ୟ ଅଘଟଣ ଘଟାଇବା ନେଇ ଏ ଖଲିସ୍ତାନୀ ଆତଙ୍କୀ ଧମକ ଦେଇଥିଲା। ଆଉ ପରବର୍ତ୍ତୀ ସମୟରେ ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ଶୁଣୁଥିଲେ ସେଇ ଭିଡ଼ିଓ, ସେଇ ଧମକପୂର୍ଣ୍ଣ ବାର୍ତ୍ତା, ଯେଉଁଥିରେ ବିମାନ ବନ୍ଦରରୁ ଜନତା ମଇଦାନ ଯେଉଁଠି କାର୍ଯ୍ୟକ୍ରମ ଆୟୋଜନ ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ, ସେଠି ଅଘଟଣ ଘଟାଇବା ନେଇ ଏ ଭିଡ଼ିଓ ମେସେଜ ମଧ୍ୟ ଜାରି କରିଛି ଖଲିସ୍ତାନୀ ଆତଙ୍କୀ ପନ୍ନୁ, ଯେ ସେ ବିମାନ ବନ୍ଦରକୁ ନ ଯିବା ପାଇଁ ଚେତାବନୀ ଦେଉଛି।
Indo-American Hindus and
ଅନ୍ୟପଟେ ପୂର୍ବଥର ଯେତେବେଳେ ଡିଜିଆଇଜି ସମ୍ମିଳନୀ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା, ସେହି ସମୟରେ ମଧ୍ୟ ତାର ଭିଡ଼ିଓରେ ଯେଉଁ ପ୍ରଚ୍ଛଦ ପଟ ରହିଛି, ସେଠି ଯେଉଁ ଭିଡ଼ିଓ ଓଡ଼ିଆ ଲେଖା ଥିଲା, ତାକୁ ନେଇକି ମଧ୍ୟ ଯେ ଆତଙ୍କୀ ସହିତ ଓଡ଼ିଶାର କିଛି ଲିଙ୍କ ରହିଛି କି, ତାକୁ ନେଇକି ମଧ୍ୟ ସନ୍ଦେହ ସୃଷ୍ଟି ହୋଇଥିଲା।
to stay
ସିବିଆଇ ମଧ୍ୟ ପରବର୍ତ୍ତୀ ସମୟରେ ଏହି ମାମଲାର ତଦନ୍ତ କରିଥିଲା। କିନ୍ତୁ ତାରି ଭିତରେ ପନ୍ନୁର ପୁଣି ଗୋଟେ ଧମକପୂର୍ଣ୍ଣ ଭିଡ଼ିଓ ସାମ୍ନାକୁ ଆସିଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ପାଖକୁ ଆସିଛି ପନ୍ନୁର ଧମକପୂର୍ଣ୍ଣ ମେଲ୍। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଆକ୍ରମଣ ନେଇ ଆମେରିକାରେ ଥିବା ଖଲିସ୍ତାନୀ ଆତଙ୍କୀ ପନ୍ନୁ ଏ ଧମକ ଦେଇଛି।
Khalsa, Waheguru Ji Ki Fateh. Bhubaneswar has once again proved to be a terror city,
ପୁଣି ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକ।
as it is hosting
ଭୁବନେଶ୍ୱରରେ ଗୋଟିଏ ପଟେ ବ୍ୟାପକ ଆୟୋଜନ ଚାଲିଛି, ବ୍ୟାପକ ପ୍ରସ୍ତୁତି ଚାଲିଛି, ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ।
Narendra Modi authorized
ପୁରା ବିଶ୍ୱରୁ ପ୍ରବାସୀ ଭାରତୀୟମାନେ ସାମିଲ ହେବେ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିବେ, ପ୍ରଧାନମନ୍ତ୍ରୀ ମୋଦି ସାମିଲ ହେବେ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସାମିଲ ହେବେ।
on January 9th.
ଆଉ ତା ପୂର୍ବରୁ ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଏ ଧମକପୂର୍ଣ୍ଣ ଭିଡ଼ିଓ ପ୍ରବାସୀ ଭାରତୀୟ ଦିବସରେ ବିଭ୍ରାଟ ପାଇଁ ଧମକ ଦେଇଛି।
Agency's effort which was dismantled by Trudeau and Biden administration.
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ସାର୍, ପ୍ରଥମ ଥର ପାଇଁ ନୁହେଁ, ପୂର୍ବରୁ ମଧ୍ୟ ଡିଜି ଆଇଜି ସମ୍ମିଳନୀ ବେଳେ ଏ ଧମକପୂର୍ଣ୍ଣ ମେଲ୍ ସାମ୍ନାକୁ ଆସିଥିଲା। କୁମ୍ଭ ମେଳାରେ ମଧ୍ୟ ଅଘଟଣ ଘଟାଇବା ପାଇଁ ଧମକ ଦେଇଥିଲା ପନ୍ନୁ। ଯେ ପବ୍ଲିସିଟି ଷ୍ଟଣ୍ଟ ହୋଇପାରେ ସାର୍, ନିଜର ପ୍ରଚାର ପ୍ରସାର ଆଡଭର୍ଟାଇଜମେଣ୍ଟ ପାଇଁ ମଧ୍ୟ କରିଥାଇପାରେ, କିନ୍ତୁ ସାର୍ ନିହାତି ଭାବରେ ଚିନ୍ତାର ବିଷୟ, କାରଣ ଗୋଟେ ବଡ଼ ଇଭେଣ୍ଟ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ, ପୁରା ବିଶ୍ୱରୁ ଅତିଥିମାନେ ଆସିବେ, ସୁରକ୍ଷା ବ୍ୟବସ୍ଥା ସାର୍ କଡ଼ାକଡ଼ି ଆହୁରି ଅଧିକ ହେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଏଇଟା ପ୍ରଥମ ଥର ପାଇଁ ଏମଏଲ୍ ନୁହେଁ, ପୂର୍ବରୁ ଆପଣଙ୍କର ଡିଜିପି ଆଇଜି ମାନଙ୍କର ସମ୍ମିଳନୀ ପାଇଁ ଆସିଥିଲା ଏବଂ ତାପରେ ଯେଉଁ କୁମ୍ଭମେଳା ଆପଣଙ୍କର ଉତ୍ତରପ୍ରଦେଶରେ ଅନୁଷ୍ଠିତ ହେଉଛି, ସେଠି ମଧ୍ୟ ସେ ଧମକ ଦେଇଛି। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ଯେ ପନ୍ନୁ ଯେଉଁଠି ଯେଉଁ ଇଭେଣ୍ଟ ହେଉଛି ତାର ଗୋଟେ ବ୍ୟାକଗ୍ରାଉଣ୍ଡ ଆମେ କହିପାରିବା ଚେକ୍ କରୁଛି ଏବଂ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରୁଛି ଏବଂ ସେଇ ସ୍ଥାନର ପୁରା ଆମେ କହିପାରିବା ଜୋଗ୍ରାଫିକ ମାନେ ଯେଉଁ ଗୋଟାକ ମ୍ୟାପିଂ କୁହନ୍ତି, ସେ ତାକୁ ପୁରା କରୁଛି। ତ ଏଠି ଏ ମେଲରେ ଆପଣ ଦେଖିବେ ପୂର୍ବ ଭଳି ଗୋଟେ ଭିଡ଼ିଓ ବି ରହିଛି, ଯେଉଁ ଭିଡ଼ିଓରେ ସେ ସିଧାସଳଖ ଶୁଦ୍ଧ ଇଂଲିଶରେ, ବହୁତ ଭଲ ଇଂଲିଶରେ ସିଏ ତାର ମନ୍ତବ୍ୟ ରଖୁଛି ଏବଂ ଗୋଟେ କଥା କହୁଛି ଯେ ଭୁବନେଶ୍ୱର ଯେଉଁ ଟେମ୍ପଲ ସିଟି ଆମେ କହୁଛେ, ଏଇଟା ଟେମ୍ପଲ ସିଟି ନୁହେଁ, ଟେରର ସିଟି ବା ଆତଙ୍କର ସିଟିରେ ପରିଣତ କରାଯାଇଛି। ଏବଂ ଏଠି ଯେଉଁ ପ୍ରବାସୀ ଭାରତୀୟ ଦିବସ ହେଉଛି, ଏଠି ତାର ମୁଖ୍ୟ ଉଦ୍ଦେଶ୍ୟ ସିଏ ଯାହା କହୁଛି ଯେ ପ୍ରବାସୀ ଭାରତୀୟ ଦିବସ ନାଁରେ ଭାରତ ସରକାର ତାଙ୍କର ଯେଉଁ ର ଏଜେନ୍ସି ଅଛି, ର ହେଲା ରିସର୍ଚ୍ଚ ଆନାଲିସିସ୍ ୱିଙ୍ଗ, ଯାହାକୁ ଆମର ଯେମିତି ପାକିସ୍ତାନର ଆପଣଙ୍କର ଆଇଏସ୍ଆଇ ରହିଛି ଏଜେନ୍ସି, ଭାରତର ହେଲା ର ରିସର୍ଚ୍ଚ ଆନାଲିସିସ୍ ୱିଙ୍ଗ, ଯିଏ ଆମ ସରକାରଙ୍କର ଗୁଇନ୍ଦା ସଂସ୍ଥା। ବିଦେଶରେ କିଏ କୋଉଠି ଆନ୍ତର୍ଘାତୀ କାର୍ଯ୍ୟ କରନ୍ତି କି ଦେଶ ଭିତରେ ରହିକିରି ଆପଣଙ୍କର ମାନେ ଦେଶ ବିରୋଧୀ କାର୍ଯ୍ୟ କରନ୍ତି, ତା ଉପରେ ନଜର ରଖେ ର ଏବଂ ବିଦେଶରେ ଥିବା ଭାରତ ବିରୋଧୀ ଶକ୍ତିମାନଙ୍କୁ ଦମନ କରିବା ପାଇଁ ଚେଷ୍ଟା କରିଥାଏ। ତ ବର୍ତ୍ତମାନ ଆମେ ବର୍ତ୍ତମାନ ସେଇ ର ପାଇଁ ଏଠି ଡେଥ୍ ଏଜେଣ୍ଟ ଆଉ ଫୁଟ୍ ଏଜେଣ୍ଟ, ଅର୍ଥାତ୍ ବେଳେବେଳେ ଆମେ ଦେଖୁ କିଛି ଆତଙ୍କବାଦୀ କ'ଣ କରନ୍ତି, ନିଜର ଜୀବନ ବଳରେ ମାନେ ସେଠି କ'ଣ କରନ୍ତି, ନାରକୀୟ କାଣ୍ଡ ଘଟିଥାନ୍ତି। ସେ କହୁଛି ର ଏଇଭଳିଆ ଏଜେଣ୍ଟକୁ ନିଯୁକ୍ତି କରୁଛି ଯେ ଖଲିସ୍ତାନୀ ଯେଉଁ ଲୋକମାନେ ଅଛନ୍ତି ବିଦେଶରେ ସେମାନଙ୍କୁ ମାରିବା ପାଇଁ ପାଦରେ ଚାଲି ଚାଲି ଯାଉଥିବା ଏଜେଣ୍ଟ ନିଯୁକ୍ତି କରିବାକୁ ଚେଷ୍ଟା କରୁଛି, ବା ଏମିତି ଏଜେଣ୍ଟ ନିଯୁକ୍ତି କରିବାକୁ ଯେଉଁମାନେ ନିଜ ଜୀବନକୁ ବିପନ୍ନରେ ପକେଇକି ବା ବିପଦରେ ପକେଇକିରି ଖଲିସ୍ତାନୀ ଆକ୍ଟିଭିଷ୍ଟ, ସିଏ ଆକ୍ଟିଭିଷ୍ଟ କହୁଛି ଭାରତ ପାଇଁ ସେମାନେ ହେଲେ ଖଲିସ୍ତାନୀ ଆତଙ୍କବାଦୀ, ଖଲିସ୍ତାନୀ ଆତଙ୍କବାଦୀ ମାରିବା ପାଇଁ ଚେଷ୍ଟା କରୁଛି। ଏବଂ ସେ ଗୋଟେ ଧମକ ଦେଇଛି ଆମର ବୈଦେଶିକ ମନ୍ତ୍ରୀଙ୍କୁ ଏସ୍ ଜୟଶଙ୍କରକୁ ଯେ ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ କିଭଳି ଆପଣ ନିରାପଦରେ ଯିବେ ସେ କଥା ଚିନ୍ତା କରନ୍ତୁ, କାରଣ ଆମର ଅପରେଟିଭ୍ସ ଅର୍ଥାତ୍ ଆମର ସେଠି ମାନେ ସଦସ୍ୟମାନେ ଅଛନ୍ତି, ଅର୍ଥାତ୍ ସେ କିଛି ଗୋଟେ କାଣ୍ଡ କାରଖାନା ଘଟେଇବା ପାଇଁ ଚେଷ୍ଟା କରୁଛି। ଏ ମେଲ୍ ପୂର୍ବ ଭଳି ଆମେ କହିପାରିବା ତା ଦେହରେ ଲେଖା ରହିଛି ଏବଂ ତା ଦେହରେ ବି ଆପଣଙ୍କର ରହିଛି ଗୋଟେ ଭିଡ଼ିଓ ରହିଛି। ସେ ଭିଡ଼ିଓରେ ସେ 2 ମିନିଟ୍ 10 ସେକେଣ୍ଡର ଭିଡ଼ିଓଟା ରହିଛି। ସେଇଥିରେ ସେ ତାର ପୁରା ଏଠିକାର ଯେଉଁ ପ୍ରବାସୀ ଭାରତୀୟ ଦିବସ ସମ୍ପର୍କରେ କହୁଛି, ତାଙ୍କର ଆଭିମୁଖ୍ୟ କ'ଣ କହୁଛି ଏବଂ ଭାରତ ସରକାରଙ୍କର ଯେଉଁ ଖଲିସ୍ତାନୀ ମୁଭମେଣ୍ଟ ବିରୁଦ୍ଧରେ ଯେଉଁ ଅଭିଯାନ ରହିଛି ର ରିସର୍ଚ୍ଚ ଆନାଲିସିସ୍ ୱିଙ୍ଗର, ସେଥିରେ ସେ ଯେଉଁ ନିଜାରକୁ ହତ୍ୟା କରାଯାଇଛି ସେଥିପାଇଁ ସେ ରକୁ ଦାୟୀ କରୁଛି ଏବଂ ଭାରତ ସରକାରକୁ କିଭଳି ଆପଣଙ୍କର କାନାଡା ସରକାର ଏକଘରିକିଆ କରିଛନ୍ତି ସେ କଥା ସେ କହିଛି ଏବଂ ଭାରତର ରକୁ କିଭଳି ଆପଣଙ୍କର ମାନେ ଆମେରିକା, ଇଂଲଣ୍ଡ ତାଙ୍କର ର ଯେଉଁ ନେଟୱାର୍କ ଥିଲା ବିଦେଶରେ ତାକୁ କିଭଳି ଡିସମେଣ୍ଟଲ କରିଛନ୍ତି, ଅର୍ଥାତ୍ ତାକୁ କିଭଳି କ୍ଷୁଣ୍ଣ କରିଛନ୍ତି, ଏକଥା ସେ କହିଛି। ତ ସିଏ ସିଧାସଳଖ କହୁଛି ଯେ ପ୍ରବାସୀ ଭାରତୀୟ ଦିବସ ନାଁରେ ଏଠି ଭାରତୀୟର ଯେଉଁ ଗୁଇନ୍ଦା ସଂସ୍ଥା ଅଛି ର ତାର ଶକ୍ତି ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛି।
କିନ୍ତୁ ସାର୍, ପ୍ରତିଟି ବଡ଼ ଇଭେଣ୍ଟ ସମୟରେ ଯେତେବେଳେ ଧମକପୂର୍ଣ୍ଣ ମେସେଜ ସାମ୍ନାକୁ ଆସେ, ଯେ ପ୍ରକୃତରେ କ'ଣ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛି ଖଲିସ୍ତାନୀ ଆତଙ୍କୀ? ଲୋକଙ୍କୁ କେବଳ ଆତଙ୍କିତ କରିବାର ଇଏ ପ୍ରୟାସ ନିଜର ପ୍ରଚାର ପ୍ରସାର ପାଇଁ?
ଦେଖନ୍ତୁ, ଖଲିସ୍ତାନୀ ମୁଭମେଣ୍ଟ ମାନେ 25-30 ବର୍ଷ ପୂର୍ବରୁ ଗୋଟେ ବଡ଼ ମୁଭମେଣ୍ଟ ଥିଲା। ପ୍ରତିଦିନ ଆମେ ରେଡ଼ିଓ ଖୋଜିଲେ ମାନେ ଖୋଲିଲେ, ସେତେବେଳେ ଟେଲିଭିଜନରେ ଏତେ ପ୍ରସାର ନଥିଲା, ରେଡ଼ିଓ ଖୋଲିଲେ ପ୍ରତିଦିନ ଆପଣ ଶୁଣିବେ ସକାଳୁ ସକାଳୁ ଆପଣଙ୍କର ପଞ୍ଜାବରୁ ଆସି, ପଞ୍ଜାବ ହରିୟାଣାରୁ ଆସି ଖବର ପହଞ୍ଚୁଥିବ ଯେ ଆଜି ଖଲିସ୍ତାନୀ ଉଗ୍ରପନ୍ଥୀମାନେ 5 ଜଣଙ୍କୁ ମାରିଦେଲେ, 10 ଜଣଙ୍କୁ ମାରିଦେଲେ। ପ୍ରତିଦିନ ରକ୍ତପାତ ହେଉଥିଲା ଏବଂ ସେ ରକ୍ତପାତ ଏକ ପ୍ରକାର ବନ୍ଦ ହେଇଯାଇଥିଲା ଯେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଯେତେବେଳେ ଆପଣଙ୍କର ବ୍ଲୁ ଷ୍ଟାର ଅପରେସନ କଲେ, ଖଲିସ୍ତାନ ଉଗ୍ରପନ୍ଥୀମାନଙ୍କୁ ଅମୃତସରରେ ଆପଣଙ୍କର ଯେଉଁ ସ୍ୱର୍ଣ୍ଣ ମନ୍ଦିର ଅଛି ସେଠି ପଶିକିରି ତାଙ୍କୁ ନିହତ କଲେ ଏବଂ ତାପରେ ଆପଣ ଦେଖିବେ ସେଥିପାଇଁ ତାଙ୍କୁ ପ୍ରାଣପାତ କରିବାକୁ ପଡ଼ିଲା। ଏବଂ ତାପରେ ଆପଣଙ୍କର କେପିଏସ୍ ଗିଲ୍ ଯିଏ ଥିଲେ ପଞ୍ଜାବର ତତ୍କାଳୀନ ପୋଲିସ ଡିଜିପି, ସିଏ ଏକ ପ୍ରକାର ଖଲିସ୍ତାନୀ ଉଗ୍ରପନ୍ଥୀମାନଙ୍କୁ ପୁରା ନିପାତ କରିଦେଇଥିଲେ। ତାପରେ ଖଲିସ୍ତାନୀ ମୁଭମେଣ୍ଟଟା ଏକ ପ୍ରକାର ସୁପ୍ତ ହେଇଯାଇଛି। ପନ୍ନୁ ବର୍ତ୍ତମାନ ସେଇ ଖଲିସ୍ତାନୀ ମୁଭମେଣ୍ଟର ଗୋଟେ ଆପଣଙ୍କର ନେତୃତ୍ୱ ନେବାକୁ ଚେଷ୍ଟା କରୁଛି। ତେଣୁକରି ଏଭଳି ଯେତେବେଳେ ଧମକପୂର୍ଣ୍ଣ ଆସୁଛି ମେଲ୍, ସେହି ଅନୁଷ୍ଠାନରୁ ଆସୁଛି ଯେଉଁ ଅନୁଷ୍ଠାନରେ ଅତୀତରେ ହଜାର ହଜାର ଲୋକଙ୍କୁ ହତ୍ୟା କରିଛି, ନିରୀହ ଲୋକଙ୍କୁ ହତ୍ୟା କରିଛି। ସେହି ଅନୁଷ୍ଠାନରୁ ଆସୁଛି ଯେଉଁ ଅନୁଷ୍ଠାନ ଦିନେ ଭାରତର ଗୋଟେ ବିମାନକୁ ଆକାଶ ମାର୍ଗରେ ଗଳେଇ ପକେଇଥିଲା, ଯେଉଁଥିରେ 300ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ତ ସିଏ ପୁଣି ଚାହୁଁଛି ତାକୁ କିଭଳି ରିଭାଇଭ୍ କରିବ ଏଇଭଳିଆ ପବ୍ଲିସିଟି ଷ୍ଟଣ୍ଟ କରିକିରି, ଅର୍ଥାତ୍ ଖଲିସ୍ତାନ ସପକ୍ଷରେ କିଭଳି ଗୋଟେ ମାହୋଲ ସୃଷ୍ଟି କରିବ। ତ ଏଭଳି ଏକ ମେଲ୍କୁ ନଜର ଅନ୍ଦାଜ ନ କରାଯାଇପାରେ। ତ ଏନେଇକିରି ଆମେ ପୋଲିସ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିସାରିଲୁଣି ଏବଂ ଯେଉଁମାନଙ୍କୁ ଆମେ ଆପିଲ କରିବା, ଗତ ଥରକ ଅନେକ, ବାରମ୍ବାର ରିପିଟ୍ କରୁଛି, ଗତ ଥର ଅନେକ ଲୋକଙ୍କୁ ଏ ମେଲ୍ ଆସିଥିଲା, ସେମାନେ ଜଣେଇ ନଥିଲେ। ତ ଯାହାଙ୍କୁ ଯାହାଙ୍କୁ ଏ ମେଲ୍ ଆସିଥିବ ଅନ୍ତତଃ ଭୁବନେଶ୍ୱରରେ, ସେମାନେ ପୋଲିସକୁ ଜଣେଇବାର ଆବଶ୍ୟକତା ରହିଛି।
ସାର୍, ଆପଣଙ୍କ ପାଖକୁ କେତେବେଳେ ଏ ମେଲ୍ ଆସିଥିଲା? ଆପଣ ପୋଲିସ ସହିତ ସାର୍ କଥା ହେଲେଣି?
7:02ରେ ଆସିଥିଲା ମେଲ୍ଟା। ମୁଁ 7:41 ପାଖାପାଖି ବେଳକୁ ଦେଖିଲି ଏବଂ ତୁରନ୍ତ ତାକୁ ମାନେ ତାପରେ ଗୋଟେ ଆପଣଙ୍କର ଯେମିତି ବିଧିବଦ୍ଧ ଭାବରେ ଆଣିବା କଥା, ମୁଁ ସିଧାସଳଖ ଗୋଟେ ଆପଣଙ୍କର ମେଲ୍ ଲେଖିଛି ଆପଣଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ, ପୋଲିସ କର୍ତ୍ତୃପକ୍ଷଙ୍କୁ ଅଲରେଡ଼ି ଜଣାଇ ସାରିଲେଣି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ସାର୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତାଙ୍କ ପାଖକୁ ପନ୍ନୁର ଇଏ ଧମକପୂର୍ଣ୍ଣ ମେଲ୍ ମଧ୍ୟ ଆସିଛି। ପୂର୍ବରୁ ମଧ୍ୟ ପୋଲିସ ଡିଜି ଆଇଜି ସମ୍ମିଳନୀରେ ମଧ୍ୟ ଅଘଟଣ ଘଟାଇବା ପାଇଁ ଖଲିସ୍ତାନୀ ଆତଙ୍କୀ ପନ୍ନୁ ଧମକ ଦେଇଥିଲା ଏବଂ ଏବେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଅଘଟଣ ଘଟାଇବା ପାଇଁ ପନ୍ନୁର ଇଏ ଧମକପୂର୍ଣ୍ଣ ମେସେଜ।